ହଁ, କିଏ ଆମର କିଛି କରିପାରିବନି, କିଛି କରିପାରିବନି, କାରଣ ଆମେ ବିଜ୍ଞାନ ଯୁଗର ଝିଅ। ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପରି ହବ କୁହ? ଯାହା ଇଚ୍ଛା ଆମେ ତାହାରି କରିବୁ, କାହାର କଥା ଆମେ ନ ମାନିବୁ। ପାଠ ପଢ଼ି ଆମେ ବୈଜ୍ଞାନିକ ହବୁ, ଘରକୁ ଛିଡ଼ି ଖଣି ଖୋଳାଇବୁ। କେତେ କଳକାରଖାନା ଆମେ ବସାଇବୁ, କେତେ କଳକାରଖାନା ଆମେ ବସାଇବୁ। ଆକାଶ ଛୁଆ ଘର, ଆକାଶ ଛୁଆ ଘର, ରଙ୍ଗ ବିରଙ୍ଗ ସହର, ରଙ୍ଗ ବିରଙ୍ଗ ସହର। ମୋଟର ମଳମଳ, ମେଟ୍ରୋ ରେଳ ଚଳାଚଳ, ମୋଟର ମଳମଳ, ମେଟ୍ରୋ ରେଳ ଚଳାଚଳ, ସ୍ମାର୍ଟ ସିଟି ବୁଲେଟ ରେଳ, ଏସବୁ ସଖ ଆମର। ସ୍ମାର୍ଟ ସିଟି ବୁଲେଟ ରେଳ, ଏସବୁ ସଖ ଆମର।
ସପନ ଦେଖୁଥା, ସପନ ଦେଖୁଥା, ଜଙ୍ଗଲକୁ କାଟି କାଟି କଳକାରଖାନା ସହର ବସାଉଥା। ଜନସଂଖ୍ୟା ବଢ଼ିଯାଉ, ଧରଣୀକୁ ଜଳ ହେଉ, ସାଗର ଜଳପତନ ଅଚାନକ ବଢ଼ିଯାଉ। ଭୂମିକମ୍ପ ହେଉ, ଧରା ଫାଟି ଯାଉ, ଭୂମିକମ୍ପ ହେଉ, ଧରା ଫାଟି ଯାଉ, ସାଗରର ଢେଉ ସୁନାମି ରୂପରେ ସହରରେ ପଶିଯାଉ।
ନାଇଁ, ଆମେ ମରିବାକୁ ଚାହୁଁନା, ଆମେ ବଞ୍ଚିବାକୁ ଚାହୁଁ, ଆମେ ବଞ୍ଚିବାକୁ ଚାହୁଁ। ହଁ, ତମେ ବଞ୍ଚିବ, ତମେ ବଞ୍ଚିବ, କାରଣ ତମେ ହଉଛ ମଣିଷ ଜୀବନର ସୂତ୍ରଧର। ତମେ ମାନେ ଶିକ୍ଷିତ, ସୁସ୍ଥ ଆଉ ସବଳ ହେଲେ ଏ ମଣିଷ ଜାତିକୁ ଆଗେଇ ନେଇପାରିବ। ଏଇ ପିଲେ, ତମେ ମୋ କଥା ମାନି ପରିବେଶକୁ ସଫାସୁତୁରା ରଖିବ ତ?